ଦିନ ଧରି ଯେଉଁ ବାତ୍ୟା ଜୱାଦର ଯେଉଁ ପ୍ରକୋପ ଚାଲିଥିଲା, ତାହା ଚାଷୀମାନଙ୍କ ଆଖିରେ ଲୁହ ହଜେଇ ଦେଇଛି। ଆଣ୍ଠିଏ ଆଣ୍ଠିଏ ପାଣି ସହ ଧାନ ସବୁ ପାଣିରେ ପଡ଼ି ପଚି କିଛି ତ ଗଜା ହୋଇଗଲାଣି, ଆଉ କିଛି ତ ପାଣିରେ ପଡ଼ି ପଚିଗଲାଣି। ସିଧାସଳଖ ଆମେ ଆସି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ନନ୍ଦୁର ପଞ୍ଚାୟତର ଅସୁରିଆ ଗ୍ରାମରେ କିଛି ଚାଷୀଙ୍କ ଭାଇଙ୍କ ପାଖରେ। ଚାଲନ୍ତୁ ତାଙ୍କ ସହ ପ୍ରତିକ୍ରିୟା ନେବା। ଆପଣ ପରିଚୟଟା ଦେବେ।
ରବୀନ୍ଦ୍ର ବାରିକ, ଉସୁରିଆ। ଆମର ହେଉଛି ଧାନ ଯାହା କରିଥିଲି ସବୁ ପାଣିରେ ପଡ଼ି ଗଜା ହେଇଗଲାଣି, ଆଉ କାଟିଲା ଭଳି ନାହିଁ, ଆଉ ଉଙ୍କ କିଛି ପଡ଼ିଛି। ଆଉ କ'ଣ କରିବୁ? ଲୋନ୍ ତ ମୋର ଢେର ଅଛି, ଚାଷୀଙ୍କ ପାଇଁ ଲୋନ୍ କରିଛି, ବ୍ୟାଙ୍କରେ କରିଛି ଲୋନ୍।
ଆପଣ କେତେ ଟଙ୍କା ଲୋନ୍ କରିଥିଲେ?
ଲୋନ୍ କରିଛନ୍ତି, ଲୋନ୍ 25 ଜାଗେ କରିଛି, 30,000 ଭିତରେ ହେବ।
ଆଜ୍ଞା, ଆପଣ କେତେ କେତେ ଏକର ଜମି ଚାଷ କରୁଛନ୍ତି?
ଜମି ଆଗର କରିଛି 4 ଏକର ଜମି।
ଆଜ୍ଞା, ଏଇ ଯେଉଁ ପ୍ରଥମେ ଯେଉଁ ଚକଡ଼ା ପୋକ ଲାଗିଥିଲା, ଆପଣଙ୍କର କେତେ କ'ଣ କ୍ଷତିଗ୍ରସ୍ତ ହେଇଛି ସେ ସମ୍ପର୍କରେ?
ସେ କ୍ଷତି ଢେର କ୍ଷତି ହେଇଛି, ସେ ଧାନ ତ ମିଳୁନି, ଖାଲି ଅଗାଡ଼ି ଆଉ।
ଆଜ୍ଞା, ସିଧାସଳଖ ଆଉ ଏକ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କ ସହ ପ୍ରତିକ୍ରିୟା ନେବା। ଆପଣ ପରିଚୟଟା ଦେବେ।
ହଁ, ମୋ ନାଁ ଅନନ୍ତ ବାରିକ, ମୋର ଅସୁରିଆ ନନ୍ଦୁର ପଞ୍ଚାୟତ।
2 ଦିନ ଧରି ଯେଉଁ ପ୍ରବଳ ବର୍ଷା ହେଇଥିଲା, ଆପଣଙ୍କ ଚାଷ ଜମିରେ କ'ଣ କ୍ଷତି ହେଇଛି?
ଚାଷ ଆଜ୍ଞା କୁହନ୍ତୁନି, ବହୁତ କ୍ଷତି ହେଇଛି, ବହୁତ କ୍ଷତି ହେଇଛି। ଯେହେତୁ କି 3 ମାଣ ଜମିରୁ ମାଣେ ଜମି କଟା ହେଇଛି, ଆଉ 2 ମାଣ ଜମିରେ ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଛି।
ବର୍ତ୍ତମାନ ଯେଉଁ ବିଲରେ ଦେଖିବାକୁ ମିଳୁଛି, ଯେଉଁ ମାନେ କିଛି ଜାଗାରେ ତ ଧାନ ପଚିଗଲାଣି, ତ କିଛି କିଛି ଜାଗାରେ ଧାନ
ଗଜା ବାହାରିଲାଣି।
ବାହାରିଲାଣି। ଏ ସମ୍ପର୍କରେ କ'ଣ କହିବେ?
କ'ଣ କରିବୁ, ସେ ଧାନ ସାରେ ଆଉ ଘରକୁ ଆସିବାର ନାହିଁ, ଆଉ ଲୋନ୍ କେମିତି ସେମିତି, ସେ ଧାନ ତ ଗଲା, ଖାଇବେ କ'ଣ, ଲୋନ୍ କେମିତି ସେମିତି, ସେଇ ଚିନ୍ତାରେ ଆମ ବର୍ତ୍ତମାନ ପରିବାର ସବୁ ଆମେ ବର୍ତ୍ତମାନ ଉପାସରେ ଅଛୁ।
ଆମେ ତ ଦେଖିବାକୁ ମିଳିଛି କିଛି ଜାଗା ତ ଧାନ କଟା ଯାଇଛି ଆଉ ଉଙ୍କ ବି ପଡ଼ିଛି। ଆଉ ଆପଣ କେତେ କ'ଣ କାଟିଛନ୍ତି ଆଉ କେତେ କାଟି ନାହାନ୍ତି, ସେ ସମ୍ପର୍କରେ କ'ଣ କହିବେ?
ମାଣେ ଜମି କଟା ହେଇ ସାର୍, 2 ମାଣ ଜମି ପଡ଼ିଆ ପୁରା ପାଣି ସମ୍ପୂର୍ଣ୍ଣ ବୁଡ଼ି ରହିଛି।
ଆଜ୍ଞା,
କ'ଣ କରିବି ସେ ଚିନ୍ତାରେ ଆଜି ଅନେକ ଲୋକଙ୍କର ବି ଚାଷୀ ଭାଇମାନଙ୍କର ସବୁ ଅଛି, ଆଉ ବହୁତ ଧାନ ନଷ୍ଟ ହେଇଯାଇଛି।
ଆଜ୍ଞା,
ସେ ସମ୍ପର୍କରେ ସରକାରକୁ ଅନୁମାନ କରୁଛୁ କିଛି ସାହାଯ୍ୟ କରିବେ, କିଛି କ'ଣ କରିବେ ଆଉ।
ଆଜ୍ଞା, ଧନ୍ୟବାଦ। ଆଉ ଏକ ଚାଷୀ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କ ସହ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଗଣେଶ ବାରିକ, ଆମେ ଅସୁରିଆ ଗ୍ରାମର ଲୋକ, ନନ୍ଦୁରୀ ପଞ୍ଚାୟତ।
ଆପଣ କେତେ ଏକର ଜମି ଚାଷ କରୁଛନ୍ତି?
ମୁଁ 6 ଏକର ଜମି ଚାଷ କରିଥିଲି।
ଆପଣଙ୍କର ଯେଉଁ ଧାନ କ'ଣ କେତେ କ୍ଷତି ହେଇଛି ସେ ସମ୍ପର୍କରେ?
4 ଏକର ଜମି ପୁରା ପାଣିରେ ବୁଡ଼ି ରହିଛି, ଆଉ 1 ଏକର ଜମି କାଟିକି ପକାଇ ଦେଇଛି, ଆଉ 1 ଏକର ଜମି ଅଧା କାଟିଛି। ଆଉ
ଏଥିପ୍ରତି ଆପଣ ଋଣ କରିଥିଲେ କି ଋଣ କରିନଥିଲେ?
ଋଣ କରିଛି, 60-70 ହଜାର ଟଙ୍କା ଲୋନ୍ ଅଛି, ସୋସାଇଟି ଲୋନ୍।
କେଉଁ ସୋସାଇଟିରେ?
ସାରଡାଙ୍ଗ ପଞ୍ଚାୟତ।
ଆଉ ଯେଉଁ ଆମେ ଦେଖିବାକୁ ମିଳିଛି, ଆପଣ ଯେଉଁ ସମ୍ପୂର୍ଣ୍ଣ ଧାନ କାଟିଛନ୍ତି ନା କିଛି କାଟି ନାହାନ୍ତି, ସେ ସମ୍ପର୍କରେ କ'ଣ କହିବେ?
1 ଏକର କଟା ହେଇଛି, ଆଉ 4 ଏକର ଜମି ବୁଡ଼ିକି ରହିଛି, 1 ଏକର ତ କଟା ହେଇକି ପଡ଼ିଛି।
1 ଏକର ଯେଉଁ କଟା ହେଇଛି ଟୋଟାଲ ଆଣିନାହାନ୍ତି ନା କ'ଣ?
ନା, ଆଣି ନାହିଁ।
ଆଜ୍ଞା, ଧନ୍ୟବାଦ। ତାଙ୍କ ସହ ଯାହା ପ୍ରତିକ୍ରିୟା ନେଲୁ, ସେମାନେ କହୁଛନ୍ତି ସେ 4 ଏକର ଜମି ଚାଷ କରିଥିଲେ ଆଉ ସାରଡାଙ୍ଗ କୋଅପରେଟିଭ୍ ବ୍ୟାଙ୍କରୁ ସେମାନେ ଋଣ ଆଣିଥିଲେ, ଯାହାଫଳରେ କି ଚାଷୀମାନଙ୍କ ଆଖିରୁ ନିଦ ହଜେଇ ଦେଇଛି। ଯାହାଫଳରେ ଚାଷୀମାନେ ଆଗକୁ ଯଦି ସରକାର କିଛି ପଦକ୍ଷେପ ନ ନେବେ, ସେମାନେ ଆତ୍ମହତ୍ୟା କରିବେ ବୋଲି ପ୍ରତିଶ୍ରୁତି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ଶାନ୍ତନୁ କୁମାର ବେହେରା, ରୂପାଥାଳିଆ ନ୍ୟୁଜ୍।